ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନ। ଗତକାଲି ଭଳି ଆଜି ମଧ୍ୟ ପ୍ରଶ୍ନକାଳ ଶୂନ୍ୟକାଳରେ ବିରୋଧୀ ଗ୍ୟାସ ଦର ବୃଦ୍ଧି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିପାରନ୍ତି। ଏପଟେ ଆଜି ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, କ୍ରୀଡ଼ା ଓ ଯୁବ କଲ୍ୟାଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଭଳି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେଭଳି ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ସମ୍ପର୍କିତ ଖର୍ଚ୍ଚ ଦାବି ଆଲୋଚନା ହେବ। ଏହା ସହ ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଇବେ ଶାସକ ଓ ବିରୋଧୀ ଦଳ। ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ଗୃହର କାର୍ଯ୍ୟ କେମିତି ରହିବ ବୋଲି ଆପଣ ଅନୁମାନ କରୁଛନ୍ତି? କାହିଁକିନା ଯେଉଁଭଳି ଭାବରେ ଇଏ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ, ଯେଉଁଭଳି 5 ଦିନ ଆମେ ଦେଖୁଛେ ଗୃହରେ ହଙ୍ଗାମା, ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିରୋଧୀ ପ୍ରସଙ୍ଗ କରୁଛନ୍ତି, ଗୃହ ଚାଲିପାରୁନାହିଁ। ତେବେ ଆଜି ଗୃହର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଆଜି ବି ସମାନ ପ୍ରସଙ୍ଗ ବିରୋଧୀ ଉଠାଇ ପାରନ୍ତି କି?
ଦେଖନ୍ତୁ ଶକ୍ତି, ଯେ ଦେଖିବେ ଯେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଆଜି ହେଉଛି ପଞ୍ଚମ ଦିନ ଏବଂ ପଞ୍ଚମ ଦିନରେ ଆପଣ ଯଦି ଦେଖିବେ ଯେଉଁଭଳିଆ ଭାବରେ ଗ୍ୟାସ୍ ଦର ବୃଦ୍ଧି ପାଇଛି ଏବଂ ଗ୍ୟାସ୍ ସଙ୍କଟ ହେଉଛି ସବୁଠାରୁ ବର୍ତ୍ତମାନ ହେଉଛି ବଡ଼ କଥା। କାରଣ ଲୋକମାନେ ବୁକିଂ କରିକି ମଧ୍ୟ ଗ୍ୟାସ୍ ପାଉନାହାନ୍ତି, ଯାହାକୁ ନେଇକି କାଲି ଦେଖିବେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏହାର ପ୍ରତିବାଦ କରିଥିଲେ ଏବଂ ସରକାରଙ୍କୁ ଚେତାଇ ଦେଇଥିଲେ ଯେ ତୁରନ୍ତ ଆପଣ ଲୋକମାନଙ୍କୁ ଗ୍ୟାସ୍ ଯୋଗାଇ ଦିଅନ୍ତୁ, କାରଣ ବର୍ତ୍ତମାନ ଅନେକ ହୋଟେଲ ବନ୍ଦ ହୋଇଗଲାଣି ଏବଂ ଦରଦାମ ମଧ୍ୟ ନିୟନ୍ତ୍ରଣ ବାହାରକୁ ଯାଉଛି। ଯେତେବେଳେ ଗ୍ୟାସ୍ ମିଳୁନାହିଁ ସେତେବେଳେ ହୋଟେଲମାନଙ୍କରେ ଆପଣ ଯେଉଁଠି ରୁଟି 5 ଟଙ୍କାରେ ଜଣେ କିଣୁଥିଲା ସେଟା ବର୍ତ୍ତମାନ 6 ଟଙ୍କା 7 ଟଙ୍କା ଦେବାକୁ ପଡ଼ୁଛି ଏବଂ ସବୁ ଦର ମିଲ୍ ଦର ମଧ୍ୟ ସେଇ ଅନୁସାରେ ହୋଟେଲ ବାଲା ବୃଦ୍ଧି କରିଛନ୍ତି ଏବଂ ଅନେକ ଜାଗାରେ ବର୍ତ୍ତମାନ ହୋଟେଲ ବନ୍ଦ ହେଲାଣି, ଛାତ୍ରଛାତ୍ରୀଙ୍କର ଯେଉଁ ହଷ୍ଟେଲ ସେଗୁଡ଼ାକ ମଧ୍ୟ ବନ୍ଦ ହେବାକୁ ବସିଲାଣି ଏବଂ ସରକାର ବର୍ତ୍ତମାନ ଯେଉଁଭଳିଆ ଭାବରେ କ'ଣ ବିକଳ୍ପ ବ୍ୟବସ୍ଥା ନେଉଛନ୍ତି, କିନ୍ତୁ ଶାସକ ଦଳର ସଭ୍ୟମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଗ୍ୟାସ୍ର କୌଣସି ଅଭାବ ନାହିଁ। ଯେତେବେଳେ ସାଧାରଣ ଲୋକ ଘାଣ୍ଟି ହେଉଛନ୍ତି ଗ୍ୟାସ୍ ଅଭାବରୁ, ଶାସକ ଦଳ ଯେତେବେଳେ ଯେଉଁ ଯୁକ୍ତି ବାଢ଼ୁଛି ସେଥିରେ ସହମତ ହୋଇପାରୁନାହାନ୍ତି ବିରୋଧୀ, ଯେଉଁଥିପାଇଁ କି ବିରୋଧୀ ଗୃହରେ ହଟ୍ଟଗୋଳ କରୁଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି। ଏବଂ ଆଜି ଯଦି ଦେଖିବେ ଆଜି ଖର୍ଚ୍ଚ ଦାବି ଆଲୋଚନା ରହିଛି, ଶିଳ୍ପ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି, କିଭଳି ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଯେଉଁଭଳି ଭାବରେ ଅଗ୍ରଗତି କରୁଥିଲା ସେଥିରେ କେମିତି ବ୍ରେକ୍ ଲାଗିଛି ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶା କେମିତି ଆହୁରି ଆଗକୁ ଯିବ ସେ କଥା ଆଲୋଚନା ହେବ। ତା ଛଡ଼ା ଆଜି ପ୍ରଶ୍ନକାଳରେ ଯଦି ଦେଖିବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଶିଳ୍ପ ବିଭାଗ, ଅନୁସୂଚିତ ଜାତି ଜନଜାତି ବିଭାଗର ରହିଛି, କ୍ରୀଡ଼ା ଯୁବ କଲ୍ୟାଣ ବିଭାଗ ରହିଛି, ଦକ୍ଷତା ବିକାଶ, ଓଡ଼ିଆ ଭାଷା ସାହିତ୍ୟ ଏସବୁର ପ୍ରଶ୍ନକାଳ ରହିଛି ଏବଂ ଶୂନ୍ୟକାଳରେ ଉଭୟ ଶାସକ ବିରୋଧୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ରାଜ୍ୟସଭାକୁ ନେଇକି ଯେଉଁ ରୋଚକ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, କଂଗ୍ରେସର କାଲି ଆମେ ଯେ ରାତିରେ ଯେଉଁ ଖବର ପ୍ରସାରଣ କରିଥିଲେ, କଂଗ୍ରେସର ପାଖାପାଖି 9 ଜଣ ବିଧାୟକ ବର୍ତ୍ତମାନ ରାଜ୍ୟ ବାହାରେ ରହିଛନ୍ତି ଏବଂ ଆଉ ଯେଉଁ ରହିଛନ୍ତି କଂଗ୍ରେସ ପକ୍ଷରୁ ଆଜି ମୁଲତବୀ ପ୍ରସ୍ତାବ ଦିଆହେଇଛି, ତେଣୁ ସେମାନେ ଅଛନ୍ତି। ତେଣୁ ଏ ଯେଉଁ ଗଣିତକୁ ନେଇକି ବର୍ତ୍ତମାନ ଗୋଟେ ରୋଚକ ସ୍ଥିତି ହେଇଛି ଏବଂ ଫୋର୍ଥ ସିଟ୍କୁ ନେଇକି ମଧ୍ୟ ବଳ କଷାକଷି ହୋଇଛନ୍ତି ଉଭୟ ଶାସକ ଏବଂ ବିରୋଧୀ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ଥିଲେ ବରିଷ୍ଠ ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।